अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଏଥିରୁ ଗୋଟେ କଥା ମୁଁ ଶିଖିଲି। ଏ ଯେଉଁ କହନ୍ତିନି, ଯେଉଁ କାମଟାକୁ କାଲି କରିବାର ଅଛି ସେ କାମଟାକୁ ଆଜି କରିବା ଦରକାର, ଆଉ ଯେଉଁ କାମଟାକୁ ଆଜି କରିବାର ଅଛି ସେଇଟା ଆଜି ନୁହେଁ ଏବେ କରିବା ଦରକାର। ଏଇଟା ତ ଶିଖିଲି ତୋଠୁ ମୁଁ, କାହିଁକି ନା ସମୟ ସହିତ ସମୟ ବଦଳିବାକୁ ବେଶୀ ସମୟ ଲାଗେନି।
ମଉସା, ମୁଁ ଫେରି ଆସିଲି ଆଉ ସାଙ୍ଗରେ ବହୁତ ସମୟ ନେଇକି ଆସିଛି। ଏବେ ଖାଲି ବାସ୍ ମୋତେ ଏ ଫଟୋରେ ସାମିଲ ହେବାକୁ ପଡ଼ିବ। ବହୁତ ଅପେକ୍ଷା କଲି, ଆଉ କରିପାରିବିନି।
ତୁ ସତରେ ଆସିଗଲୁ। ତୁ ଏବେ ଫେରି ଆସିଲୁଣି, ଦେଖିବୁ ଆଗକୁ ଏମିତି ଆହୁରି ଅନେକ ଫଟୋ ଉଠିବ, ସବୁ ଯାକ ସ୍ମୃତି ହେଇକି ଏଇଠି ଟଙ୍ଗା ହବ।
ହଁ ରଘୁ, ତୁ ଏକଦମ ଠିକ କହୁଛୁ। ଏ ଲେଉଟି ଆସିଛି ମାନେ କାହାର ନା କାହାର ଫଟୋ କାନ୍ଥରେ ଟଙ୍ଗା ହବ।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ରାଗିଣୀ ଏମିତି କ'ଣ କରିଦେଇଛି କି?
ତାକୁ ପଚାର, ସେ କହିବ। ରାଗିଣୀ, ତୋର ଏ ନୂଆ ପରିବାର ଆଗରେ କହିବୁ ତୁ ସଙ୍ଗୀତର କାଲି କ'ଣ ହେଇଥିଲା?
କ'ଣ ହେଇଥିଲା ସଙ୍ଗୀତର?
ସଙ୍ଗୀତ କାଲି ମରୁ ମରୁ ବଞ୍ଚିଛି। ୟା ବାପର ଦାୟିତ୍ୱହୀନତା ପାଇଁ ସଙ୍ଗୀତର ଜୀବନ ଚାଲି ଯାଇଥାନ୍ତା।
କିନ୍ତୁ ଚାରୁଙ୍କ ବାପା ମା ଏକଥା କେମିତି ଜାଣିଲେ? ଡ୍ୟାଡଙ୍କ କହିବା ଅନୁସାରେ ସେଇଠି ତ କିଛିଟା ଲେବର ଆଉ ଡବୁଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ।
ତା ମାନେ ତମେ ଏ କଥା ଆଗରୁ ଜାଣିଥିଲ, ଆଉ ଜାଣିକି ବି ଆମ କାହାକୁ ଜଣେଇନ।
ମୁଁ ସେତେବେଳେ ଜାଣିନଥିଲି। ଡ୍ୟାଡଙ୍କ ସହିତ ଗଲାବେଳେ ମୁଁ ଏକଥା ଜାଣିଲି।
ରଘୁ, ତବେ ବୁଝିପାରୁଛୁ ତ ଏ ବାପ ଝିଅ କେତେ ଦାୟିତ୍ୱହୀନ। ସଙ୍ଗୀତ ଉପରେ ଏତେ ବଡ଼ ଝଡ଼ ବହିଯାଇଛି, ହେଲେ ଇଏ ପଚାରୁଛି ଚାରୁର ବାପା ମା ଏ କଥା ଜାଣିଲେ କେମିତି?
ବୋଉ, ରାଗିଣୀ ତ କିଛି ଭୁଲ ପଚାରୁନି। ମୁଁ ବି ଜାଣିବାକୁ ଚାହୁଁଛି ଯେ ଚାରୁର ବାପା ମା ଏ ବିଷୟରେ କେମିତି ଜାଣିଲେ?
ମୋ ଭିଣେଇଙ୍କର ସକାଳେ କିଛି କାମ ଥିଲା ବୋଲି ସେ ଫାର୍ମକୁ ଯାଇଥିଲେ, ସେଇଠି ହିଁ କେହି ଜଣେ କହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।